ଫ୍ରେଣ୍ଡସ୍, ମୁଁ ରେଡ଼ି, ବାହାରି ପଡ଼ିଲିଣି। 11:10 ହେଲାଣି, ଯିବା। ଚାଲ ବାହାରି ଯିବା। ବସ୍ ଆମକୁ ଅପେକ୍ଷା କରିବ କି ଅପେକ୍ଷା କରିବନି, ଆମେ ଯାଇକି ବସ୍କୁ ଅପେକ୍ଷା କରିବା।
କାଗଜ ଦେଇଥିଲି, ପର୍ସରେ ପୁରେଇଥିଲି, ପାଟିରେ ପକାଇବ।
ସେ କାଗଜ ଦେଇଥାଉ।
ବହୁତ ଫ୍ରେଶ୍।
ଚାଲ ଯିବା। ଚାଲନ୍ତୁ, ବଡ଼ ଶାଲଟା ନେଇଛି, ଗାଡ଼ିରେ ବସିଲେ ଘୋଡ଼େଇକି ଆରାମସେ ବସି ହେବ, ଶୋଇପଡ଼ିବ। ଆସ। ଚାଲ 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 ଚାଲ। ସିଏ ଦେଖ, ତାର କିଛି ନାହିଁ, ସୁଇଟର ଶାଲ ତାର କିଛି ନାହିଁ।
ଡ୍ରେସଟା ଦେଖ କେମିତି ମାଗିଛି ପୁରୀ।
ଗୀତାରଟା ସେଟା।
ଗୀତାଟା ମାଗିଛି।
I ପଳେଇ ମଞ୍ଜୁ, ସେ ବେଗ ନେବେ, ସେ ବାହାରୁ ଆଣିଦେବେ।
11:30 ପହଞ୍ଚିବ।
11:15 ହେଲାଣି।
ସାମ୍ନାରେ ଅଛି ସେ।
ଚାଲ, ୟାକୁ ଛାଡ଼ିଦେଇକି ପଳେଇବା। ତୁ କଲେଜ ଯାଆନି, ମୁଁ ତ ଯାଉଛି, ତୁ କାହିଁ ଯିବୁ? ଆଁ, ତୁ ତା ଘରେ। ଆରେ ଇଏ
ଏମିତି ବୁଲେଇ ଦେବି?
ନାଇଁ, କାହିଁ ବୁଲେଇବୁ, ସେମିତି ଥାଉନା।
ବୁଲେଇ ଦେଇଥାନ୍ତା।
ଥାଉ। ହେଲା, ଚାଲ। ଶୁଣିଲେ ତ ପାରିବୁ ସେ। ଚାଲ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁଣି। ଦେଖ, ଥଣ୍ଡା ଲାଗୁନି କିଲୋ ତତେ? ଆଁ, ସାଲ୍ ସ୍ୱେଟର ଗୋଟେ କିଛି କଞ୍ଚା ମ୍ୟାଗି ଧରିକି ଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ତ ଆଜି ଭୋର 4:30ରେ ପହଞ୍ଚିଲି କଟକ ବାଦାମବାଡ଼ି। ଆଉ ତାପରେ ଆସିକି ଝିଅର କଲେଜ। ମୁଁ ଆଉ କିଛି ଭିଡ଼ିଓ କରିନି, କାରଣ ଭିଡ଼ିଓ ବି ମୁଁ କରିବି ନାହିଁ। ଆଉ କ'ଣ କହିବି ଚାଲ। ତାପରେ ଆସିକି ତା ରୁମ୍ଟା ଟିକେ ସଫାସଫି କଲି, ଟିକେ ସଜାସଜି କରିଦେଲି, ଜିନିଷପତ୍ର ଯାହା ଥିଲା ସବୁ ରଖି ରୁଖା ଦେଲି। ତାପରେ ମୁଁ ଏବେ ଗାଧୁଆ ପାଧୁଆ କରିକିରି ଆଉ ଖାଇନି କିଛି, ଏବେ ତ ଗାଧୋଇ ସାରୁଛି। ଆଉ ମୁଁ କହିଲି ଆପଣଙ୍କୁ ଟିକେ କହିଦିଏ। ଗାଧୋଇ ସାରିକି ଏବେ ମୁଣ୍ଡ ବି କୁଣ୍ଡେଇନି, ମୁଣ୍ଡଟା ଟିକେ ଓଦା ହେଇଗଲା ଗାଧୋଉଥିଲି, ଟିକେ ଶୁଖିଯାଉ ତାପରେ ବାନ୍ଧିବି। ଆଉ ଯିବା ବାହାରକୁ, କିଛି ଖାଇକି ଆସିବା। ଆଉ ଝିଅ କହୁଥିଲା ଟିକେ ଖାଇଦେବ ଆମ ଯେଉଁ ଦଉନି, ନାଇଁ ଦେଖିବା ସେପଟେ ଯାଇକି ମୁଁ କିଛି ଖାଇଦେବି। ଆଉ ଚାଲନ୍ତୁ, ଆଉ କ'ଣ କହିବି ଏବେ। ମୁଁ ତ ଆସିଛି ଗୋଟେ ଦିନ ପାଇଁ, ଆଜି ପୁଣି ରିଟର୍ଣ୍ଣ ଫେରିବି ସାଙ୍ଗେ ରାତିରେ, ସେଇ ଗାଡ଼ିରେ ମୋ ଟିକେଟ୍ ହେଇଛି। ଆଉ କ'ଣ କହିବି, ଏଠି ତ ତାକୁ ହିଁ ଛାଡ଼ିବା ପାଇଁ ମୋ କାମ ହେଉଛି, ତାକୁ ଆଣି ଛାଡ଼ିବା ପାଇଁ ଆସିଥିଲି, ନହେଲେ ସେମିତି କିଛି କାମ ନାହିଁ ଏଠି। ଆଉ ତାକୁ ଛାଡ଼ିକିରି ଯିବା, ଆଉ ତାକୁ ତ ଛାଡ଼ିଦେଲି, ରାତି ଗାଡ଼ିରେ ଆମେ ଯିବା। ଆଉ ବେଡ଼୍ ଫେଡ଼୍ ଜିନିଷପତ୍ର ସବୁ ଭଲ ଭାବେ ପରିଷ୍କାର କି ସଫାସଫି କରିଦେଲି, ରଖି ରହିଗଲି। ଯାହା ଥିଲା ମିକ୍ସଚର୍, ବିସ୍କୁଟ୍, ସେ ମୁଢ଼ି ସବୁ ଯାହା ଥିଲା ସେଗୁଡ଼ା ସବୁ ରଖି ରଖା ଦେଲି। ଆଉ ତାପରେ ମୁଁ ଯାଇକି ଗାଧେଇଲି, ତା ଡ୍ରେସ୍ ଦୁଇଟା ଥିଲା ସେଗୁଡ଼ା ସଫା କରିଦେଲି। ଚାଲନ୍ତୁ, ଆଉ ମୁଁ ଏବେ ଟିକେ ବାହାରକୁ ଯିବି, କ'ଣ ଟିକେ ଖିଆପିଆ କରିବି, କିଛି ଖାଇନି, ଭୋକ ବି କଲାଣି ବହୁତ ଜୋରେ। ଆଉ ରାତି ତ ଅଛି ଆମର 10ଟା, ହଁ 10ଟା ବେଳେ ଯାଇକି ବସ୍ ଅଛି। ଆଉ ଏଠି ଆଉ କ'ଣ ଭିଡ଼ିଓ କରିବି, ଚାଲନ୍ତୁ, ଆଉ ୟା ପରେ ଆଉ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ କେହି ସ୍କିପ୍ କରିବନି। ଭିଡ଼ିଓ ଯଦି ଭଲ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୋ ମୁଣ୍ଡଟା ବାନ୍ଧିଦିଏ, ଯିବା ବାହାରକୁ କିଛି ଖାଇକି ଆସିବା।
ଆଉ ଗୋଟେ ଟ୍ରେ ଦେଇଥିଲେ, ଗୋଟେ ବାହାର କରି ଖାଇବ।
ହଁ, ମାଗୁ, ଆଉ ଗୋଟେ ପ୍ଲେଟ୍ କୁହ ର, ଆସନ୍ତୁ କହିଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଠିଆ ହେଇକି ଏବେ ବସ୍କୁ ଅପେକ୍ଷା କରୁଛି ଷ୍ଟାଣ୍ଡ ପାଖରେ।
ଗଲେ ଖୋଲିକି ଢାଳିଆ ଦେଖିଲି ଚୋରି କରିଛି।
ଆସିଥିଲା ବସ୍ଟା, ସେଇଟା ଠିଆ କଲା। ଏଇନା ମୁଁ ପହଞ୍ଚିଲି। କେତେ, 3:30 ହେଇଛି କି? ଏତେ ଶୀଘ୍ର ପହଞ୍ଚିଲି? 10ଟାରେ ଛାଡ଼ୁଛି, 10ଟାରେ ତ ସବୁ ବସ୍ଟା ଛାଡ଼ୁଛି। ନେଲା। ହଁ, 4:30ରେ ଓହ୍ଲେଇଲା। 200 ଟଙ୍କା କହୁଥିଲା। ସେଠୁ ନାଇଁ ନାଇଁ କାହିଁକି ଦେଢ଼ କେତେ ଜଗି ଜଗି କହ, ଚାଲ ପଳେଇବା। ତ ଦେଇ ଦେଇକିରି ପଳେଇଲୁ ଦେଢ଼। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ତ ମୁଁ ଆସିକି 3:30 ହେଇନଥିଲା, 3:20 ହେଇଥିଲା ପହଞ୍ଚିଲି। ଆଉ ଟିକେ ଟିକେ ଭିଡ଼ିଓ କରିଛି। ଆଉ ନିଜେ କେମିତି ଇଚ୍ଛା ଲାଗିଲାନି ଭିଡ଼ିଓ କରିବା ପାଇଁ, ଯଦି ଟିକେ ଓହ୍ଲେଇଲା ପରେ ଟିକେ ଟିକେ ଖାଲି ଭିଡ଼ିଓ କରିଛି। ଆଉ ମୁଁ ଆମର ଟିକେଟପାଲି ଓହ୍ଲେଇ ଦେବ କହିଥିଲି, ସେ ଜାଣିପାରିଲାନି, ନେଇକି ଟୁଣିଆପାଲି ପଳେଇଲା। ଟୁଣିଆପାଲି ଜାଣିପାରିଲାନି, ନେଇକି ସେଠି ବସରେ ଛିଡ଼ା କଲା। କହିଲା, ମୁଁ ଜାଣିପାରିଲିନି, ଆଉ ଟୁଣିଆପାଲି ଆଡ଼େ ପହଞ୍ଚିଗଲୁଣି। ଆଉ ସେଇଠୁ ମୁଁ କହିଲି, ହଉ ଥାଉ, ଆମ ଘର ଲୋକ ଆସିବେ ନେଇଯିବେ, ଫୋନ୍ କରିବି। ଏମିତି ପାଖଟା ଟୁଣିଆପାଲି ତ ଆମର ତ ଅଛି ଦୋକାନ, ଆଉ ଟିକେଟପାଲି ଘର ପୁରା ପାଖରେ, ବେଶୀ ଦୂର ନାହିଁ। ମୁଁ କହିଲି ପଳେଇବି। ସେଇଠୁ ଘରକୁ ଫୋନ୍ କଲି ଏମିତି, ସେ ଯାଉଥିଲା ଆଣିବାକୁ। ସେଠୁ ସେ ଏପଟୁ ଗୋଟେ ବସ୍ ଯାଉଥିଲା, ସେଠୁ ସେ ଡ୍ରାଇଭର ତାଙ୍କୁ କହିଦେଲା, କହିଲା ନେଇ ସିଏ ଏପଟୁ ଆଉଥିଲା, ସେ ସେପଟୁ ଆସୁଥିଲା, ଆଉ ଟିକେଟପାଲିରେ ତାଙ୍କୁ ଛାଡ଼ିଦେବ କହିଲା। ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ସେ ବସ୍ରେ ଏଇଠି ଓହ୍ଲେଇଲି ଦୁଆରେ ଆସିକିରି। ଆଉ ଏଠିକି ବାହାରିକି ତାଙ୍କୁ କହିଦେଲି, ମୁଁ କହିଲି ତୁମେ ବସ୍ରେ ଚଢ଼ିଲି, ମୁଁ କହିଲି ଆଉ ଆସ ଯାଉନି, ନାଇଁ ସେ ମୋତେ ଆଣିବା ପାଇଁ ଆସୁନି, ଆଉ ଗୋଟେ ବସ୍ରେ ପଳଉଛି, ତୁମେ ଦୁଆରେ ଠିଆ ହେଇଥାଅ। ହେଲେ ସେ ପିନ୍ଧି ପୁନ୍ଧାକି ବାହାରିଥିଲେଣି ଗାଡ଼ି ନେଇକିରି ଯିବା ପାଇଁ ଆଣିବା ପାଇଁ। ସେଠୁ ଦୁଆରେ ଠିଆ ହେଇଥିଲା, ମୁଁ ସେପଟୁ ଆସିଥିଲା ବସ୍ଟାରେ ଓହ୍ଲେଇ ପଡ଼ିଲି। 3:20 ହେଇଥାଏ। ଘରେ ଆସିଲା ବେଳକୁ 3:30 ହେଇନି, 3:20 କି 25 ହେଇଥାଏ। ସେଠି ସେମିତି 10ଟା ବେଳେ ବସ୍ ଲାଗିଲା। ସେମିତି ବସ୍ ପାଇଁ କାଲି ହଇରାଣ ହେଲି ମୁଁ। ସେମିତି ହଇରାଣ ବୋଇଲେ ଟିକଟ୍ ତ ହେଇଛି ଆମ, ହେଲେ 2ଟା ବସ୍ ତାର। ହେଲେ ମୁଁ ଜାଣିନି ଗୋଟେ ବସ୍ ଭିତରେ ବାଦାମବାଡ଼ି ଭିତରେ ବସିଲା, ସେ ବସ୍ ଷ୍ଟାଣ୍ଡ ଭିତରେ। ହେଲେ ମୁଁ ଭାବିଛି ସେଇ ବସ୍ଟା ବୋଲି। ହେଲେ ମୋତେ ବସ୍ ବାଲା କହିଥିଲା, ଯେହେତୁ ତୁମେ ଠିଆ ହେଇଥିବ ଆମର ଆରପଟ ସାଇଡ଼୍ରେ ଠିଆ ହେଇଥିବ, ଆଉ ଯେଉଁ ସାଇଡ଼୍ରେ ଓହ୍ଲେଇଲା, ସେ ମୋତେ କହିଲା ଆର ସାଇଡ଼୍କୁ ଯିବ, ସେଇଠି ବସ୍ ଓହ୍ଲେଇବ, ଏ ଠିଆ ହେବ। ମୁଁ ସେପଟକୁ ଗଲି, ହେଲେ ସେଠି ଠିଆ ହେଇଛି, ଠିକ୍ ଠିଆ ହେଇଥିଲି। ହେଲେ ମୁଁ ଯେମିତି ମୁଁ ଦେଖିଲି ବସ୍ଟା ଗୋଟେ ଆମର ମୁଁ ଯେଉଁ ବସ୍ରେ ଆସିବା କଥା ସେମିତି ବସ୍ ଗୋଟେ ଗଲା ବାଦାମବାଡ଼ି ଛଅ ମାନେ ବସ୍ ଷ୍ଟାଣ୍ଡ ଭିତରକୁ। ମୁଁ କହିଲି ଏଇ ବସ୍ଟା ବୋଲି। ମୁଁ ସିଧା ସେଠୁ ପୁଣି ଗଲି ଶୀଘ୍ର ଶୀଘ୍ର ସେ ବସ୍ ପାଖକୁ। ବସ୍ ପାଖକୁ ଗଲା ବେଳକୁ ସେଠି ମୋତେ କହିଲେ, ଆଉ କୁଆଡ଼େ ଯିବ କି? ମୁଁ କହିଲି, ଏମିତି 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 ଯିବି ଯାହାକୁ ରାଉରକେଲା ଦେଇ ଯିବା ପାଇଁ ଟିକେଟ୍ କଲି। ମୁଁ ରାଉରକେଲା ବସ୍ରେ ଯିବି। ସେ କହିଲେ, ସେ ବସ୍ ସେ ଭିତରେ ପଶେନି, ଆଉ ସେଟା ସେଇଠି ଠିଆ ହେଇଥିବ, ସେ ମାନେ ସେ ରୋଡ଼ ସାଇଡ଼୍ରେ। ପୁଣି ସେଠୁ ଆସିଲି ଦୌଡ଼ି ଦୌଡ଼ି, ଆସିଲାକୁ ଏ ବସ୍ ପୁରା ଲାଗିଯାଇଛି। ସେଠୁ ଫୋନ୍ କଲୁ ବୋଲି ତାଙ୍କୁ ଫୋନ୍ କଲି ବସ୍ ବାଲାକୁ। ସେଠୁ କହିଲେ, ବସ୍ ଆସିକି ଲାଗିଗଲାଣି। ପୁଣି ଗଲି, ଗଲାବେଳକୁ ବସ୍ ଠିକ୍ ଛାଡ଼ିବା ଉପରେ ଏତେ ମୁଁ ଠିକ୍ ପାଖକୁ, ମାନେ ବସ୍ ପାଖକୁ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଗଲି। କାଲି ଏମିତି ହେଇଛି। ମୁଁ ମାନେ ମୁଁ ଠିକ୍ ଠିଆ ହେଇଥିଲି, ମୁଁ ଆଉ ଦେଖିନି କେଉଁଠିକୁ ଯିବ। ମୁଁ ଖାଲି ନାଁଟା ଦେଖିଦେଲି ବସ୍ର, ଯେମିତି ମୁଁ ସେଇ ବସ୍ଟା ଭାବିକି ମୁଁ ପଳେଇଛି ବସ୍ ଷ୍ଟାଣ୍ଡ ଭିତରକୁ ବାଦାମବାଡ଼ି। ଫେର ସେମିତି ପଚାରିକିରି ଫେର ଆସିକି ଫେର ଆସିଲା ବେଳକୁ ବସ୍ ଲାଗିକି ଛାଡ଼ିବା ଉପରେ। ହାତ ଦେଖିଲି, ସାଙ୍ଗେ ସାଙ୍ଗେ ଠିକ୍ ପହଞ୍ଚିଗଲି। ସେ ବସ୍ ଛାଡ଼ି ନଥିଲା, ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ଚଢ଼ିଲି। ମୁଁ ଏମିତି ଖାଲି ନହେଲେ ଠିକ୍ ଠିକ୍ ଜାଗାରେ ଥିଲି। ସେ ମୋତେ ଯେମିତି କହିଥିଲେ, ମୁଁ ସେମିତି ଠିଆ ହେଇଥିଲି। ମୁଁ ଭାବିଲି ସେଇ ବସ୍ଟା ବୋଲି, ପୁଣି ସେ ପଳେଇଲି ମୁଁ ବସ୍। ଏମିତି ଯିବା ଆସିବା ଛାନିଆ ମାନେ ମୁଣ୍ଡ ଏତିକି ଜୋରେ ଯେ ବଥା, ସାଙ୍ଗେ ସାଙ୍ଗେ ଟିକେ ଟିକେ ବଥା ହେଉଥିଲା, ଏତେ ଜୋରେ ଯେ ମୁଣ୍ଡ ବଥା ହେଲା ବସ୍ ଭିତରେ। ଧୀରେ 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 ଟିକେ ପରେ ଯାଇକିରି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପରେ ଯାଇକି ମୁଣ୍ଡ ବଥା ଧୀରେ ଧୀରେ କମିଲା, ଟିକେ ଶୋଇଲା ପରେ। ଆଉ ତାପରେ ତ ଏମିତି ହାତ ବଥା ହେଇଯାଉଛି। ତାପରେ ତ ସେଠି ବସ୍ରେ କ'ଣ ଭଲ ଭାବେ ନିଦ ହୁଏ କି? ନିଦ ତ ହୁଏନି, ଟିକେ ଟିକେ ନିଦ ହୁଏ କି ଟିକେ ଏମିତି। ହଁ, ଯାଉଛି। ଆଉ ପହଞ୍ଚିଗଲି ଆସିକିରି 3ଟା 20ରେ। ଏଠି ଆସିଲି ବି ଦେଖିଲେ କେମିତି ହେଲି। ଯାହା ହଉ, ଘରେ ତ ଆସିକି ପହଞ୍ଚିଗଲିଣି, କିଛି ଅସୁବିଧା ନାହିଁ ଯେ ବସ୍ ଗୋଟେ ବସ୍ ଫେଲ୍ ହେଇଥିଲେ ବି ବସ୍ ଏପଟକୁ ବହୁତ ଆସୁଛି, କିନ୍ତୁ ସେମିତି ସିଟ୍ ବି ଦରକାର। ସିଟ୍ ବି ବୁକିଂ ହେଇଯାଇଥାଏ। ଏତେ ଲଙ୍ଗ୍ ରାସ୍ତା ଆସିବା ପାଇଁ ସିଟ୍ ତ ଦରକାର, ନହେଲେ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ବସ୍ ସବୁବେଳେ ଲାଗିକି ରହିଛି ସେଠି ଏପଟ ଏପଟ ସାଇଡ଼୍ ପାଇଁ ବସ୍। ଚାଲ, ମୁଁ ଚା ଟିକେ ନେଇ ଆସିଛି ପିଇବା ପାଇଁ ଗରମ। ମୁଁ ତ କାଲି ସକାଳେ ବି ଚା ପିଇନି, କାଲି ମୁଁ ସେଇଠି ତ ଗଲି, ଆଉ ସନ୍ଧ୍ୟାବେଳେ ବି ଚା ପିଇନି। ଆଉ ମୁଁ କୁଆଡ଼େ ଗଲେ ବାହାରେ ଚା ପିଏନି, ମୋତେ ଭଲ ଲାଗେନି। ଘରେ ହିଁ ମୁଁ ଚା ପିଏ। ଆଉ କାହା ଘରକୁ ଗଲେ ଟିକେ ପିଇବି, କିନ୍ତୁ ବାହାରେ କେଉଁଠି ମୁଁ ଚା ପିଏନି। ଆଉ ଚା ପିଇନଥିଲି ବୋଲି ବୋଧେ ମୁଣ୍ଡ ବଥା ହେଲା ନା କ'ଣ। ଆଉ ଯାହା ବି ହଉ, ଚାଲନ୍ତୁ, କାମ ସାରି ଦେଇକି ତା ଛାଡ଼ି ଦେଇକିରି ପଳେଇ ଆସିଲି ତା ଘରକୁ। ଆଉ ମୁଁ ଲାଇଟ୍ଟା ପଡ଼ୁଛି ସେଠି ଓହ୍ଲେଇ ସାରିଲା, ସେଠି ଆଉ ଭିଡ଼ିଓ କିଛି କରିନି, କାହିଁକିନା ମୁଁ ସେ ଜାଗାରେ ତ ଭିଡ଼ିଓ କରିପାରିବିନି, ସେଗୁଡ଼ାକ ଦେଖେଇ ପାରିବିନି। ସେ ହଷ୍ଟେଲ କଲେଜ ଏଗୁଡ଼ା ତ ଦେଖେଇ ପାରିବିନି, ସେଥିପାଇଁ ମୁଁ ସେ ଜାଗା ଭିଡ଼ିଓ କରିନି। ଆଉ ସେଗୁଡ଼ା କ'ଣ ଭିଡ଼ିଓ କରିବାର କଥା ଠିକ୍ ନୁହେଁ। ସେ ମାନେ ହଷ୍ଟେଲରେ ରହୁଛି, ମାନେ ମୋତେ ସେଗୁଡ଼ା କ'ଣ ଭିଡ଼ିଓ ମୁଁ ସେଗୁଡ଼ା କରୁ, ସେଥିପାଇଁ ସେଗୁଡ଼ା ଭିଡ଼ିଓ ମୁଁ କିଛି କରେନି କି କରିବିନି। ସେଇଠି ଟିକେ କେତେ ଯାହା ଆପଣଙ୍କୁ କହିଦେଇଛି, ଆଉ ସେମିତି ଆଉ କିଛି କାମ ନାହିଁ। ସେମିତି ଗଲି ଦିନବେଳେ, ସେମିତି କେଉଁଠି ହୋଟେଲ ଗୋଟେ ଖାଇଦେଲି ଯାଇକି ପାଖରେ, ନହେଲେ ଝିଅ କହୁଥିଲା ଏଠି ମୋ ସାଙ୍ଗରେ ଖାଇଦେବୁ, ମୁଁ କହିଲି ନା, ଆଉ ସେଠି ଯାଇକି ଖାଇଦେଇକି ପଳେଇଲି। ରାତିରେ ସେମିତି ଦୁଇପଟ ରୁଟି, ଆଉ ସେମାନେ ଖାଇଲେ ବିରିୟାନୀ, ମୁଁ ରୁଟି ଆଉ ତଡ଼କା ଖାଇଦେଲି। ଖାଇଦେଇକି ସେମାନଙ୍କୁ କହିଲି, ତମେ ବି ଖାଇଦିଅ, ଆସିଛ ଛୁଆମାନେ, ଆଉ ଗଲେ ଖାଇବନି ହଷ୍ଟେଲରେ। ଖାଇଥାନ୍ତି ଖାଇଦେଲି। ମୁଁ କହିଲି, ଆପଣ ଦେଖିଥିବେ ଟିକେ ଟିକେ ଭିଡ଼ିଓ। ସେମାନଙ୍କୁ ବି ଖୁଆଇଦେଲି, ମୁଁ ବି ଖାଇଦେଲି। ଆଉ ତାପରେ ସେମାନେ ପଳେଇଲେ ତାଙ୍କ ରୁମ୍କୁ, ମୁଁ ଅଟୋରେ ପଳେଇଲି। ଛକରେ ଠିଆ ହେଇଥିଲି ଆସିକିରି। ଆଉ ମଟର ଗୁଡ଼ା କ'ଣ କାଲି ସିଝେଇକି ରଖିଥିଲା, ତରକାରୀ କରିନି କହୁଥିଲା, ଛତୁ ତରକାରୀ କରିଥିଲା, ଆଉ ମଟର ସିଝା ଗୁଡ଼ା ଥିଲା, ସେଗୁଡ଼ା ଏବେ ତରକାରୀ କରିଦେବା, ରୁଟି କରିଦେବା। ଚାଲନ୍ତୁ, ତାପରେ ଆଗକୁ କ'ଣ ଅଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଟା ପିଇଦିଏ ଆଗ, ମୋ ଚା ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହିଁ ପିଏ, ପୁରା ଥଣ୍ଡା ହେଇଗଲେ ଭଲ, ଟିକେ ଥଣ୍ଡା ହେଇଗଲେ ପିଇବା ମଧ୍ୟ। ତ ମୁଁ ଚାଟା ପିଇ ସାରେ, ଆଗ କ'ଣ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ମଟର ତରକାରୀ ହେଇଯାଇଛି, ଆଉ ଖାଲି ରୁଟି ହେବ। ବାବୁ ବି ଟିଫିନ୍ ନେବ ରୁଟି ଆଉ ତରକାରୀ, ଆଉ ସେମାନେ ବି ସବୁ ଜଳଖିଆ ରୁଟି ତରକାରୀ।
ମଟର ଆଳୁ ତରକାରୀ ହେଇଛି। ଏପଟେ ଅମୃତଭଣ୍ଡା ସିଝା ଆଉ ରୁଟି। ଦେଖନ୍ତୁ, ବାବୁ ଗୋଟେ ସ୍କୁଲ ବାହାରିଲାଣି। ଚାଲନ୍ତୁ, ମୋ ରୁମ୍ଟା ଟିକେ କ୍ଲିନ୍ କରେ, ବେଶୀ କମଳ ଫମଳ ଟିକେ ଉଠାଏ। ଦେଖନ୍ତୁ, ଚାଲନ୍ତୁ। ତାଙ୍କର ତ ଦେହ ଖରାପ ଆପଣ ଜାଣିଛନ୍ତି, ସେଥିପାଇଁ ସେ ମସଲା ଉପରେ କିଛି ଖାଉନାହାନ୍ତି, ଆଉ ଖାଲି ସିଝା ଆଉ ରୁଟି। ଡକ୍ଟର କହିଛନ୍ତି ଖାଲି ସିଝା ଆଉ ରୁଟି ଖାଇବା ପାଇଁ। ସେଥିପାଇଁ ସେ ତାଙ୍କ ପାଇଁ ଅମୃତଭଣ୍ଡା ସିଝାଇକି ତାକୁ ସନ୍ତୁଳା ହେଇଛି, ଆଉ ରୁଟି ସେ ଖାଇବେ। ପରିବା ସବୁ ଆଜି ଆସିବ, ପରିବା କିଛି ନାହିଁ। ପରିବା ଆସିଲେ ପରିବା ଉପରେ ସବୁ ସିଝା ସନ୍ତୁଳା ହେବ। ଚାଲନ୍ତୁ, ମୋ ରୁମ୍ଟା ଟିକେ କ୍ଲିନ୍ କରିଦେବି। ଏ ଗୋଟେ ବଡ଼ କୋଳି ଆଣିଛି କାଲି। ସେଠି ଯାଇଥିଲି ଜଳଖିଆ ନାଇଁ, ଭାତ ଖାଇବା ପାଇଁ ଯାଇଥିଲି। ସେପଟୁ ଆସିଲା ବେଳେ ଦିନ ଭାତ ଖାଇକି ଆସିଲେ ହୋଟେଲ, ଆଉ କୋଳି ଧରିକି ଆସିଛି। କେତେ ବଡ଼ ବଡ଼, ଆପଣଙ୍କୁ ଦେଖାଉଛି। ଏ ବାବୁ, ଖାଇବୁ? ବହୁତ ମିଠା, ବହୁତ ମିଠା ଲାଗୁଛି। ଆ ଦେଖିବ, ଖାଇବୁ ତ ଗୋଟେ ଜିନିଷ। ହଁ, ଏତେ ମିଠା ଲାଗୁଛି।
ପିଆଜ ଆଉ ଗରମ ମସଲା, ମିଟ୍ ମସଲା ଗୋଟେ ଦେଇଦେବ।
ନେବେ, ଖା ଆଗେ। କେତେ ମିଠା କୋଳିରେ ଖାଇଦେବ, ବହୁତ ମିଠା ଲାଗୁଛି। ମିଠା ଲାଗୁଛି ନା?
ସେଉ ଭଳିଆ ଲାଗୁଛି।
ସେଉ ପରିକା ଲାଗୁଛି। ବାବୁ କହୁଛି ସେଉ ପରିକା ଲାଗୁଛି, ବହୁତ ମିଠା ଲାଗୁଛି। ଥାଉ, ପୁରା ପଛେ ଖାଇବା। ମୋ ରୁମ୍ଟା ଟିକେ ଆଗେ କମଳ ଫମଳ ଝାଡ଼ି ଦିଏ, ବେଡ଼ସିଟ୍ ଝାଡ଼ି ଦିଏ।